ଘୋଷଣା କଲେ ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ମାଗଣା ଟୀକା। ଜୁନ୍ 21ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣା ଟୀକା। ଦୀପାବଳି ଯାଏ 80 କୋଟିଙ୍କୁ ମାଗଣା ରାସନ। ଟୀକାକରଣ ପାଇଁ କିଛି ଖର୍ଚ୍ଚ କରିବେନି ରାଜ୍ୟ। ଉତ୍ପାଦନର 25% ପାଇବେ ଘରୋଇ ହସ୍ପିଟାଲ। କରୋନା ମହାମାରୀ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସମସ୍ତଙ୍କୁ ମାଗଣାରେ କରୋନା ଟୀକା ଦିଆଯିବ। ଦେଶର 80 କୋଟି ଗରିବଙ୍କୁ ଦୀପାବଳି ବା ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସମ୍ପ୍ରତି କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଶବାସୀଙ୍କୁ ମୋଦିଙ୍କର ଏହି ଦୁଇଟି ମହାଡୋଜ୍ ବିଶେଷ ସହାୟକ ହେବ ବୋଲି ଆଶା। ପ୍ରଧାନମନ୍ତ୍ରୀ ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ରାଜ୍ୟଗୁଡ଼ିକଠାରୁ ଟୀକାକରଣ ଦାୟିତ୍ୱ ଫେରାଇ ନିଆଯିବ। କେନ୍ଦ୍ର ସରକାର ଏହା ଉପରେ କାମ କରିବେ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 50% ଟୀକା ହାସଲ କରିଆସୁଥିଲେ ଏବଂ 25% ରାଜ୍ୟ ସରକାର ଓ ବାକି 25% ଘରୋଇ ହସ୍ପିଟାଲଗୁଡ଼ିକୁ ମିଳୁଥିଲା। କିନ୍ତୁ ଏବେ 75 ଭାଗ କେନ୍ଦ୍ର ସରକାର ହାସଲ କରି ଦେଶବାସୀଙ୍କୁ ମାଗଣାରେ ଦେବେ। ବାକି 25% ଘରୋଇ କ୍ଷେତ୍ରକୁ ମିଳିବ। ଘରୋଇ ହସ୍ପିଟାଲଗୁଡ଼ିକ ଟୀକାର ନିର୍ଦ୍ଧାରିତ ଦାମ ପରେ ସର୍ବାଧିକ 150 ଟଙ୍କା ପର୍ଯ୍ୟନ୍ତ ସେବା ଦେୟ ନେଇପାରିବେ। ରାଜ୍ୟ ସରକାରମାନେ ଏହା ଉପରେ ନଜର ରଖିବେ। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, କୌଣସି ରାଜ୍ୟ ସରକାରଙ୍କୁ ଏବେ ଟୀକା ଉପରେ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ ସୁଦ୍ଧା କୋଟି କୋଟି ଜନତାଙ୍କୁ ମାଗଣାରେ ଟୀକା ମିଳି ଆସୁଥିଲା। ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ମଧ୍ୟ ମାଗଣାରେ ଟୀକା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ 32 ମିନିଟ୍ ଧରି ସମ୍ବୋଧନ କରି ଏକଥା କହିଛନ୍ତି।
देशवासियों, नमस्कार। कोरोना की दूसरी वेव और दूसरी वेव से हम भारतवासियों की लड़ाई जारी है। दुनिया के अनेक देशों की तरह भारत भी इस लड़ाई के दौरान बहुत बड़ी पीड़ा से गुजरा है। हम में से कई लोगों ने अपने परिजनों को, अपने परिचितों को खोया है। ऐसे सभी परिवारों के साथ मेरी पूरी संवेदनाएं हैं।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।